ହ୍ୟାଲୋ ଭିଉଅର୍ସ, ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଟ୍ରାଇବାଲ ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଦେଖିଦେବା ଡିଟେଲ୍ସ କ'ଣ ଅଛି। ଆପଣ କେଉଁଝର ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ। କରିସାରିଲା ପରେ ଆପଣଙ୍କର ଫାଷ୍ଟ ଯିବେ ଆପଣ ଅଫିସିଆଲ ୱେବସାଇଟ୍ କି। ୱେବସାଇଟ୍ ଗଲା ପରେ ଆପଣଙ୍କର ଟିକେ ନୋଟିସ୍ ଆସିବ। ନୋଟିସ୍ରେ ଆପଣ ରିକ୍ୱାରମେଣ୍ଟ ଖୋଜିବେ। ଗଲା ପରେ ଆପଣ ଦେଖିପାରୁଥିବେ advertisement for engagement of tribal language teachers। ଆପଣ ଗୋଟେ ଭ୍ୟୁରେ ମାରିଲେ ଆପଣ PDFଟି ଆସିଯିବ। ତ PDFର ଡିଟେଲ୍ସ ହେଉଛି ଆପଣଙ୍କର ଏଠି ଆପଣ ଜଣେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କ ରେସିଡେଣ୍ଟ ହେଇଥିବ। ଆପଣଙ୍କର ଏଟା ରହିବ ଆପଣଙ୍କ ପୋଷ୍ଟ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ, ପିଓରଲି ଆପଣଙ୍କର ଏଟା କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀ ବେସିସରେ। ଆପଣଙ୍କର 12ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଗୁଡ଼ାକ ଆପଣ ଦେଖିପାରୁଥିବେ। ଆପଣଙ୍କର ଏଠି ଜୁଆଙ୍ଗ ଲାଙ୍ଗୁଏଜରେ ଆପଣଙ୍କର ଅଛି 8ଟି, ସେଇଭଳି ଆପଣ ମୁଣ୍ଡା ଲାଙ୍ଗୁଏଜରେ ଅଛି ଆପଣ 2ଟି, ଆଉ ସାନ୍ତାଳୀ ଲାଙ୍ଗୁଏଜରେ ଆପଣଙ୍କର ଅଛି 2ଟି। ଏଭଳି ଆପଣଙ୍କର 12ଟି ପୋଷ୍ଟ ରହୁଛି। ଜେନେରାଲ ଏଲିଜିବିଲିଟି ଆପଣଙ୍କର ରହୁଛି ସିଟିଜେନ୍ ଅଫ୍ ଇଣ୍ଡିଆ ଆପଣଙ୍କର ରହିବ, ଆପଣଙ୍କର ସିଙ୍ଗଲ ମ୍ୟାରେଜ କରିଥିବେ, ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ କେଉଁଝର ଡିଷ୍ଟ୍ରିକ୍ଟରେ ଥିବ, ଆପଣ ଗୁଡ୍ କ୍ୟାରେକ୍ଟର ପର୍ସନ ଜଣେ ହେଇଥିବେ। ଆପଣଙ୍କର କ୍ୱାଲିଫିକେସନ ରହୁଛି ମିନିମମ୍ ଆପଣଙ୍କର +2 ସାଇନ୍ସ କରିଥିବେ କିମ୍ବା ଆର୍ଟ୍ସ କିମ୍ବା କମର୍ସ ଯାହା ହଉ ଗୋଟେ ଆପଣ କରିଥିବେ, କିମ୍ବା ତାର ଇକ୍ୱିଭାଲେଣ୍ଟ କୌଣସି ଏକ୍ଜାମିନେସନ୍ ଆପଣ କରିଥିବେ। ଆପଣଙ୍କର ଦକ୍ଷତା ଥିବ ସେଇ ଲାଙ୍ଗୁଏଜରେ, ଯେଉଁ ସ୍କୁଲରେ ଆପଣ ଯେଉଁ ଲାଙ୍ଗୁଏଜଟା ଆପଣଙ୍କର ଯେଉଁଟାକି ବେଶୀ ଆପଣଙ୍କର ଚାଲୁଥିବ, ଯେମିତିକି ଜୁଆଙ୍ଗ, ମୁଣ୍ଡା, ସାନ୍ତାଳୀ ମଧ୍ୟରୁ। ଆପଣଙ୍କର ଓଡ଼ିଆ ମଦର ଲାଙ୍ଗୁଏଜ ଯେଉଁଟାକି ମାତୃଭାଷା ଆପଣଙ୍କର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଟଲିଷ୍ଟ ଓଡ଼ିଆ ଥିବା ଦରକାର। ଏଜ୍ ଆପଣଙ୍କର 18ରୁ 40 ବର୍ଷ ଏଜ୍ ହେଇଥିବା ଦରକାର, ଯେଉଁଟାକି 1/7/2021 ସୁଦ୍ଧା। ଆପଣଙ୍କର ଯଦି ଅନ୍ୟ କୌଣସି କ୍ୟାଟେଗୋରୀରେ ସିଟ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, କେବଳ ST କି ଛାଡ଼ିଦେଲେ, ତ ସେଗୁଡ଼ିକ ଆପଣଙ୍କର ସେଇ ସିଟ୍ଟି ଆପଣ ଯଦି ସେଇ କ୍ୟାଟେଗୋରୀରେ ପିଲା ନ ମିଳିବେ, ତାହେଲେ ST category ଯାଇ ମଧ୍ୟ ସେଠି ଭର୍ତ୍ତି ହେଇପାରିବେ। ସିଲେକ୍ସନ୍ କମିଟି ଆପଣଙ୍କର ସିଲେକ୍ସନ୍ କରିବେ, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିବ କଲେକ୍ଟରଙ୍କ ହାତରେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ ପିଓରଲି ମେରିଟ୍ ବେସିସ୍ରେ ହେବ। ଆପଣଙ୍କର ଯେଉଁଟାକି ପ୍ରଫିସିଏନ୍ସି ଟେଷ୍ଟ ହେବ, ଦକ୍ଷତା ଟେଷ୍ଟ ଆପଣଙ୍କର ହେବ। ତା ସହିତ ଆପଣ 75:25 ରେସିଓରେ ଆପଣ ମାର୍କ ପାଇବେ, ଯେଉଁଟାକି ଆପଣଙ୍କ ଟେଷ୍ଟରେ 75% ପାଇଲା ବେଳେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଆପଣ 25% ପାଇବେ। ଆପଣଙ୍କର ଏଇଠି ଆପଣଙ୍କର କ'ଣ ସର୍ଭିସ୍ କଣ୍ଡିସନ୍ ଅଛି ଆପଣ ଟୋଟାଲ୍ ଚେକ୍ କରିପାରିବେ। ରେମୁନେସନ୍ ଆପଣଙ୍କ ସାଲାରୀ ରହିବ 9250 ଟଙ୍କା ଆପଣଙ୍କର ରହିବ। ଟ୍ରେନିଂ ଆପଣଙ୍କର ସେଡ୍ୟୁଲ୍ ଅନୁସାରେ ଆପଣଙ୍କର ଟ୍ରେନିଂ ଦିଆଯିବ। ଆପଣଙ୍କର ଆପ୍ଲିକେସନଟି ଆପଣଙ୍କର ଲାଷ୍ଟ ଡେ ଅଛି, ଆପଣ ଫର୍ମଟି ଫିଲ୍ଅପ୍ କରି ପଠାଇଦେବେ କେଉଁଠି ନା welfare district welfare officer, Keonjhar, pin 758001, register post କିମ୍ବା PD ପୋଷ୍ଟରେ 9/8/2021 ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ଆପଣଙ୍କର ଏନଭେଲପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି କ୍ଲିୟରଲି ଆପଣ ଲେଖିବେ। ପୋଷ୍ଟ ଆପ୍ଲାଏ ଫର୍ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କର ରହିବ ସାର୍ଟିଫିକେଟ୍, ଆପଣଙ୍କର ସବୁ ସେଲ୍ଫ ଆଟେଷ୍ଟେଡ୍ ହେବ, ମାନେ ଆପଣଙ୍କର ସାର୍ଟିଫିକେଟ୍ ତଳେ ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର ରହିବ, ଯେଉଁଟାକି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ୱିଥ୍ ମାର୍କସିଟ୍ ରହିବ, ଆପଣଙ୍କର ଡିଜାୟାର କ୍ୱାଲିଫିକେସନ୍ ୱିଥ୍ ମାର୍କସିଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍ ରହିବ, ଆପଣଙ୍କର ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ ଆପଣଙ୍କର ସାର୍ଟିଫିକେଟ୍ ସେଟା ରହିବ, ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ଆପଣଙ୍କର PWD certificate ରହିବ, ଆଉ କଲର୍ ସାଇଜ୍ ପାସପୋର୍ଟ ଆପଣଙ୍କର ଫର୍ମରେ ଆପଣ ଫିକ୍ସ କରିବେ। ଲାଷ୍ଟ ଆପଣଙ୍କ ଏଇ ଫର୍ମ ରହୁଛି, ଏଇଟାକୁ ଆପଣ ଫିଲ୍ଅପ୍ କରି ଆପଣ ସେଇ ଆଡ୍ରେସରେ ଆପଣ ପଠାଇ ପାରିବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.